ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ରାଜାବଳୀ ତାହାର 7 ଓ 8 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ପାଠରେ ଆମେ ଆଲୋଚନା କରି ଦେଖିଥିଲୁ ଯେ ସଲୋମନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କଲେ ଓ ସେହି ନିର୍ମାଣ କାର୍ଯ୍ୟକୁ 7 ବର୍ଷ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ। କିନ୍ତୁ ଆଜି ଆମେ ଏହି ପ୍ରଥମ ରାଜାବଳୀ ପୁସ୍ତକ ତହିଁର 7 ପର୍ବରେ ଦେଖିବାକୁ ଯିବା ଯେ ସଲୋମନ ନିଜ ନିମନ୍ତେ ମଧ୍ୟ ଏକ ପ୍ରାସାଦ ନିର୍ମାଣ କଲେ। ସେ ଲିବାନୋନ ଅରଣ୍ୟ ଗୃହ ନିର୍ମାଣ କଲେ ଓ ଫାରୋଙ୍କର କନ୍ୟା ନିମନ୍ତେ ଏକ ରାଜପ୍ରାସାଦ ନିର୍ମାଣ କଲେ। ସେ ମନ୍ଦିରର ବାରଣ୍ଡା ମଧ୍ୟ ନିର୍ମାଣ କଲେ ଓ ମନ୍ଦିର ନିମନ୍ତେ ଆବଶ୍ୟକୀୟ ଉପକରଣମାନ ପ୍ରସ୍ତୁତ କଲେ। ତେବେ ଦେଖନ୍ତୁ, 7 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ସଲୋମନ 13 ବର୍ଷ ଆପଣା ଗୃହ ନିର୍ମାଣ କରିବାରେ ଲାଗି ଆପଣାର ସମୁଦାୟ ଗୃହ ସମାପ୍ତ କଲେ। ଦେଖନ୍ତୁ, ମନ୍ଦିର ନିର୍ମାଣ ନିମନ୍ତେ ସଲୋମନଙ୍କୁ 7 ବର୍ଷ ଲାଗିଥିଲା, ମାତ୍ର ତାହାଙ୍କର ନିଜ ଗୃହ ନିର୍ମାଣ ନିମନ୍ତେ ତାହାଙ୍କୁ 13 ବର୍ଷ ଲାଗିଥିଲା, ପାଖାପାଖି 2 ଗୁଣ ସମୟ ଲାଗିଥିଲା। ତେଣୁ ଏଥିରୁ ଜଣାପଡ଼େ ଯେ ଏହା ଅତି ଉନ୍ନତ ଧରଣର ପ୍ରାସାଦ ହୋଇଥିବ। ଏହାପରେ 7 ପର୍ବର 2 ପଦରେ ଆମେ ଲକ୍ଷ୍ୟ କରୁ ଯେ ସଲୋମନ ମଧ୍ୟ ଲିବାନୋନ ଅରଣ୍ୟ ଗୃହ ନିର୍ମାଣ କଲେ। ତାହା ତାହାଙ୍କର ଦ୍ୱିତୀୟ ଗୃହ ଥିଲା। ସମ୍ଭବତଃ ସେ ତାହାଙ୍କର ଅବସର ବିନୋଦନ ନିମନ୍ତେ ସେହି ସ୍ଥାନକୁ ଯାଉଥିଲେ। ସେହି ଗୃହର ଦୀର୍ଘତା 100 ହାତ, ଯାହାକି ଏକ ଫୁଟବଲ ଖେଳ ପଡ଼ିଆର ଅଧାଅଧି, ଓ ତହିଁର ପ୍ରସ୍ଥ 50 ହାତ ଓ ଉଚ୍ଚତା 30 ହାତ ଓ ଏହା 4 ଧାଡ଼ି ଏରସ କାଷ୍ଠର ସ୍ତମ୍ଭ ଉପରେ ଏରସ କାଷ୍ଠର କଡ଼ି ଦେଇ ତାହା ନିର୍ମାଣ କରାଯାଇଥିଲା। ସୋରର ରାଜା ହିରମ ସେହି ସମସ୍ତ ପଥର ଓ ଏରସ କାଷ୍ଠ ଯୋଗାଇଲେ, ଆଉ ସେହି ସମସ୍ତ ଏରସ କାଷ୍ଠ ସେହି ଲିବାନୋନ ଅରଣ୍ୟର ଥିଲା। କିନ୍ତୁ ସେହି ସମସ୍ତ ଏରସ ବୃକ୍ଷ ବର୍ତ୍ତମାନ ଅତି କମ୍ ପରିମାଣରେ ଦେଖାଯାଏ, ପ୍ରାୟ ନାହିଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେହିସବୁ ବୃକ୍ଷଗୁଡ଼ିକ କ୍ଷୟ ପାଇଗଲାଣି, କିନ୍ତୁ ସଲୋମନଙ୍କ ସମୟରେ ଏହି ବୃକ୍ଷଗୁଡ଼ିକ ପ୍ରଚୁର ପରିମାଣରେ ବୃଦ୍ଧି ପାଉଥିଲା। 7 ପର୍ବର 8 ପଦରେ ଆମେ ଦେଖୁ ଯେ ସେ ଫାରୋଙ୍କର କନ୍ୟା ନିମନ୍ତେ ମଧ୍ୟ ଏକ ଗୃହ ନିର୍ମାଣ କଲେ। ଏଠାରେ ସେହିପରି ଥିଲା ବୋଲି ଯେଉଁ ଶବ୍ଦ ବ୍ୟବହାର କରାଯାଇଅଛି, ତହିଁରୁ ଜଣାଯାଏ ଯେ ଏହି ଗୃହ ମଧ୍ୟ ଅତି ଅଳଙ୍କୃତ ଓ ଉନ୍ନତ ଧରଣର ଥିଲା, କାରଣ ସେ ତାହାକୁ ଅତି ସମ୍ମାନଜନକ ପଦରେ ରଖିବାକୁ ଚାହିଁଥିଲେ, ଯେପରି ଲୋକମାନେ ଫାରୋଙ୍କର କନ୍ୟା ଅର୍ଥାତ୍ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି। କିନ୍ତୁ ସେ ସବୁ ସ୍ତ୍ରୀମାନଙ୍କ ନିମନ୍ତେ ଏହିପରି ରାଜପ୍ରାସାଦ ନିର୍ମାଣ କରିନଥିଲେ। ଯଦି ସେ ସେପରି କରିଥାନ୍ତେ, ତାହେଲେ ସେ ହୁଏତ 1000 ରାଜପ୍ରାସାଦ ନିର୍ମାଣ କରିଥାନ୍ତେ। ଏହାପରେ 7 ପର୍ବର 13 ପଦରୁ 14 ପଦରେ ଆମେ ଦେଖୁ ଯେ ଏ ହେଉଛନ୍ତି ହିରମ, ଜଣେ ସୁନ୍ଦର କାରିଗର। କିନ୍ତୁ ଏ ସୋରର ରାଜା ହିରମ ନୁହନ୍ତି। ସେ ପିତ୍ତଳ କାମ କରିବାରେ ଅତି ଧୁରନ୍ଧର ଥିଲେ, କାରଣ ସେ କାଂସ୍ୟକାରର ପୁତ୍ର ଥିଲେ। ଏ ହେଉଛନ୍ତି ଜଣେ ମାତ୍ର କାରିଗର ଯିଏକି ସମସ୍ତ ପ୍ରକାର ଭାସ୍କର୍ଯ୍ୟ ଏବଂ ଲୌହ, ପିତ୍ତଳ ଓ ସୁବର୍ଣ୍ଣରେ ନିର୍ମିତ କାରୁକାର୍ଯ୍ୟ ତଥା ଉପକରଣମାନ ପ୍ରସ୍ତୁତ କରିଥିଲେ। ତାଙ୍କର କାର୍ଯ୍ୟ ଅତି ଅଳଙ୍କୃତ ସ୍ୱରୂପ ହୋଇଥିଲା, ଯାହାକି ସଲୋମନ ମଧ୍ୟ ଚାହୁଁଥିଲେ। ଉନ୍ନତ ଧରଣର ଅଳଙ୍କାରିକ କାରୁକାର୍ଯ୍ୟ ସେହି ସୁଖ ସମୃଦ୍ଧି ତଥା ଶାନ୍ତିର ସମୟକୁ ପ୍ରକାଶ କରେ, ଯେଉଁ ସମୟରେ କି ସଲୋମନ ରାଜା ହୋଇ ରାଜତ୍ୱ କରୁଥିଲେ। ଏହା ସେହି ସୁଖ ସମୃଦ୍ଧିର ସମୟ ଥିଲା, ଯେଉଁ ସମୟରେ କି କଳାର ଉନ୍ନତି ତଥା ଅଭିବୃଦ୍ଧି ଘଟିଥିଲା। ସଲୋମନଙ୍କ ରାଜତ୍ୱ ସମୟରେ ଶାନ୍ତି ଓ ପ୍ରଚୁରତା ମଧ୍ୟରେ ଲୋକମାନେ କାଳାତିପାତ କରୁଥିଲେ। ବର୍ତ୍ତମାନ ଆମେ ସେହି ମନ୍ଦିର ବିଷୟ ନେଇ ଏକ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଥିବାର ଲକ୍ଷ୍ୟ କରିବାକୁ ଯିବା, ଯାହାକି 7 ପର୍ବର 21 ପଦରେ ଲେଖା ଅଛି, ଆହୁରି ସେ ମନ୍ଦିରର ବରଣ୍ଡାରେ ସେହି ସ୍ତମ୍ଭମାନ ସ୍ଥାପନ କଲା। ଆଉ ସେ ଦକ୍ଷିଣ ସ୍ତମ୍ଭ ସ୍ଥାପନ କରି ତହିଁର ନାମ ଜାଖିନ୍ ସେ ସ୍ଥିର କରିବେ ଦେଲା ଓ ସେ ବାମ ସ୍ତମ୍ଭ ସ୍ଥାପନ କରି ତହିଁର ନାମ ବୟସ ତହିଁରେ ବଳ ଦେଲା। ଜାଖିନର ଅର୍ଥ ଈଶ୍ୱର ସ୍ଥିର କରିବେ ଏବଂ ବୟସର ଅର୍ଥ ତହିଁରେ ବଳ। ଆପଣ ଲକ୍ଷ୍ୟ କରିବେ, ଗୀତ ସଂହିତା ମଧ୍ୟରେ କେତେକ ଗୀତ ଅଛି ଯେଉଁଥିରେ କି ଏହି ଦୁଇଟି ଭାବଧାରା ଅର୍ଥାତ୍ ବଳ ଓ ସୌନ୍ଦର୍ଯ୍ୟ ନିହିତ ଅଛି। ଉଦାହରଣ ସ୍ୱରୂପ ଗୀତ ସଂହିତା 96 ପର୍ବର 6 ପଦରେ ଲେଖା ଅଛି, ସମ୍ଭ୍ରମ ଓ ମହିମା ତାହାଙ୍କର ସମ୍ମୁଖବର୍ତ୍ତୀ, ଶକ୍ତି ଓ ଶୋଭା ତାହାଙ୍କ ଧର୍ମଧାମରେ ବିଦ୍ୟମାନ। ତେବେ ବଳ ବା ଶକ୍ତି ପରିତ୍ରାଣକୁ ପ୍ରକାଶ କରେ, କାରଣ ଈଶ୍ୱର ତାହାଙ୍କର ଲୋକମାନଙ୍କୁ ଉଦ୍ଧାର କରିବାକୁ ସମର୍ଥ ଅଟନ୍ତି। କିନ୍ତୁ ଶୋଭା ବା ସୌନ୍ଦର୍ଯ୍ୟ ଉପାସନାର ସୌନ୍ଦର୍ଯ୍ୟତାକୁ ପ୍ରକାଶ କରେ। ଆମ୍ଭେମାନେ ପବିତ୍ରତାର ସୌନ୍ଦର୍ଯ୍ୟରେ ପରମେଶ୍ୱରଙ୍କର ଭଜନା କରିବା ଉଚିତ। ଏହି ଦୁଇଟି ସ୍ତମ୍ଭ ମନ୍ଦିର ମଧ୍ୟରେ ଅତି ସ୍ପଷ୍ଟ ଭାବେ ଦୃଷ୍ଟିଗୋଚର ହେଉଥିଲା। ଆତ୍ମିକ ଭାବେ ଦେଖିବାକୁ ଗଲେ ଏହି ଦୁଇଟି ସ୍ତମ୍ଭ ଈଶ୍ୱରଙ୍କର ଉପାସକମାନଙ୍କ ଜୀବନରେ ସ୍ଥାନ ପାଇବା ଉଚିତ। ଯଦି ଆପଣ ଈଶ୍ୱରଙ୍କର ଉପାସନା କରିବାକୁ ଯାଉଅଛନ୍ତି, ତାହେଲେ ଈଶ୍ୱରଙ୍କର ଶକ୍ତି ଯେ ଆପଣଙ୍କୁ ଆପଣଙ୍କ ପାପରୁ ଉଦ୍ଧାର କରିଅଛି, ଏହି ଅନୁଭୂତି ଆପଣଙ୍କର ରହିବା ଆବଶ୍ୟକ। ତାହେଲେ ଆପଣ ପବିତ୍ରତାର ସୌନ୍ଦର୍ଯ୍ୟରେ ତାହାଙ୍କର ଭଜନା ତଥା ଉପାସନା କରିପାରିବେ। ଏହା ହିଁ ଥିଲା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଅନୁଭୂତି, ଯେତେବେଳେ କି ମନ୍ଦିର ମଧ୍ୟକୁ ଯାଇ ସିଂହାସନ ପ୍ରବିଷ୍ଟ ପବିତ୍ର ତଥା ମହିମାମୟ ଓ ଗୌରବମୟ ଈଶ୍ୱରଙ୍କର ଦର୍ଶନ ପାଇଲେ। ଯେତେବେଳେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ନିଜକୁ ଦେଖିଲେ, ସେତେବେଳେ ସେ ନିଜର ସମସ୍ତ ଅଶୁଚିତାର ବିଷୟକୁ ଲକ୍ଷ୍ୟ କରିବାକୁ ପାରିଲେ। ସେଥିପାଇଁ ଯିଶାଇୟ 6 ପର୍ବର 5 ପଦରେ ସେ ଏହିପରି ପ୍ରକାଶ କରନ୍ତି, ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି। ବାସ୍ତବରେ ସେହି ଜାଖିନ୍ ଓ ବୋୟସ ନାମକ ଦୁଇଟି ସ୍ତମ୍ଭ ବାସ୍ତବ ଉପାସନା କ'ଣ ତାହା ପ୍ରକାଶ କରେ। ଏକ ଉଦ୍ଧାରପ୍ରାପ୍ତ ଆତ୍ମା ଯିଏକି ଈଶ୍ୱରଙ୍କର ପବିତ୍ର ଉପସ୍ଥିତି ମଧ୍ୟକୁ ଆସେ ଓ ପବିତ୍ରତାର ସୌନ୍ଦର୍ଯ୍ୟରେ ଈଶ୍ୱରଙ୍କର ପୂଜା ଆରାଧନା କରେ। ଏହାପରେ 7 ପର୍ବର 23 ପଦରେ ଆମେ ଦେଖୁ ଯେ ଅନନ୍ତର ସେ ଛାଞ୍ଚରେ ଢଳା ଗୋଲାକାର ସମୁଦ୍ର ରୂପ ପାତ୍ର ନିର୍ମାଣ କଲା। ତାହା ଏକ ଫନ୍ଦରୁ ଅନ୍ୟ ଫନ୍ଦ ଯାଏ 10 ହାତ ଓ ତହିଁର ଉଚ୍ଚତା 5 ହାତ ଓ ତହିଁର ପରିଧି 30 ହାତ ପରିମିତ ଥିଲା। ଏହି ପାତ୍ର ଏକ ବୃହତ୍ ପ୍ରକ୍ଷାଳନ ପାତ୍ର ଥିଲା, ଯାହାକି 12ଟି ପିତ୍ତଳର ଗୋରୁମାନଙ୍କ ଉପରେ ସ୍ଥାପିତ ହୋଇଥିଲା ଓ 3ଟି ଲେଖାଏଁ ଗୋରୁ ଚାରିଦିଗକୁ ମୁଖ କରି ରହିଥିଲେ ଓ ଏହି ପାତ୍ରର ମୁଖ ଶୋଷଣ ପୁଷ୍ପତୁଲ୍ୟ ଅଳଙ୍କୃତ ହୋଇଥିଲା। ଏହି ପ୍ରକ୍ଷାଳନ ପାତ୍ର ଯାଜକମାନଙ୍କର ଶୌଚକ୍ରିୟା ନିମନ୍ତେ ରଖାଯାଇଥିଲା, ଯେତେବେଳେ କି କେବଳ ଗୋଟିଏ ସାଧାରଣ ପ୍ରକ୍ଷାଳନ ପାତ୍ର ସମାଗମ ତମ୍ବୁ ମଧ୍ୟରେ ରଖାଯାଇଥିଲା। ଏଠାରେ ଆମେ ଅର୍ଥାତ୍ ଏହି ସଲୋମନଙ୍କ ମନ୍ଦିରରେ ଦେଖୁଛୁ ଯେ ଗୋଟିଏ ପାତ୍ର ପରିବର୍ତ୍ତେ 10ଟି ପାତ୍ର ପ୍ରସ୍ତୁତ କରାଯାଇଥିଲା ଓ ଏହିସବୁକୁ ଅତି ଅଳଙ୍କୃତ ତଥା ସୌନ୍ଦର୍ଯ୍ୟବର୍ଦ୍ଧକ କରାଯାଇଥିଲା। 7 ପର୍ବର 38 ପଦରେ ଆମେ ଦେଖୁ ଯେ ଏହି ପ୍ରକ୍ଷାଳନ ପାତ୍ରଗୁଡ଼ିକ ରଖିବାର ଉଦ୍ଦେଶ୍ୟ ହେଉଛି ଯେ ହୋମବଳି ନିମନ୍ତେ ଯେଉଁ ସମସ୍ତ ବିଷୟ ଉତ୍ସର୍ଗ କରାଯାଉଥିଲା ତହିଁର ସୂଚୀକରଣ, କିନ୍ତୁ ହୃଦୟର ସୂଚୀକରଣ ନିମନ୍ତେ ଏହି ସମସ୍ତ ପ୍ରକ୍ଷାଳନ ପାତ୍ରର ଆକାର ଓ ସୌନ୍ଦର୍ଯ୍ୟଠାରୁ ଅଧିକ କିଛି ବିଷୟ ଆବଶ୍ୟକ କରୁଥିଲା। ବର୍ତ୍ତମାନ ଏହିପରି ଅନେକ ଖ୍ରୀଷ୍ଟୀୟ ମଣ୍ଡଳୀଗୁଡ଼ିକ ଅଛନ୍ତି, ସେମାନେ ଅତି ସୁନ୍ଦର ଉପାସନା କାର୍ଯ୍ୟ ପରିଚାଳନା କରନ୍ତି, ମାତ୍ର ସେମାନେ ସେହି ଉପାସକ ମଣ୍ଡଳୀକୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇ ପାରନ୍ତି ନାହିଁ କି ପବିତ୍ରତାର ସୌନ୍ଦର୍ଯ୍ୟରେ ଈଶ୍ୱରଙ୍କର ଉପାସନା କରିପାରନ୍ତି ନାହିଁ। ସେମାନେ ସେହି ଉପାସକ ମଣ୍ଡଳୀର ଆତ୍ମିକ ଅଭାବକୁ ମୋଚନ କରିପାରନ୍ତି ନାହିଁ କି ସେମାନଙ୍କ ହୃଦୟରେ ଶାନ୍ତି ଆନନ୍ଦ ଦେଇପାରନ୍ତି ନାହିଁ। କାରଣ ପ୍ରକ୍ଷାଳନ ପାତ୍ର ଜଣକୁ ତାହାର ପାପରୁ ପରିଷ୍କାର କରିପାରେ ନାହିଁ। ସେହି ପ୍ରକ୍ଷାଳନ ପାତ୍ରରେ ଥିବା ଜଳ ହିଁ ତାହାକୁ ପରିଷ୍କାର କରେ, ଆଉ ସେହି ଜଳ ଈଶ୍ୱରଙ୍କ ବାକ୍ୟକୁ ଉପସ୍ଥାପିତ କରେ। ଈଶ୍ୱରଙ୍କ ବାକ୍ୟରେ ଧୌତ ହେବାର ଅର୍ଥ ସେହି ବାକ୍ୟକୁ ଆମ ଜୀବନରେ କାର୍ଯ୍ୟକାରୀ କରିବା। ପ୍ରିୟ ବନ୍ଧୁ, ଆଜି ସେହିପରି ପ୍ରକ୍ଷାଳନ ପାତ୍ର ଈଶ୍ୱରଙ୍କ ଉପାସନା ନିମନ୍ତେ ବ୍ୟବହୃତ ହେଉନାହିଁ, ଯେହେତୁ ସେହି ପ୍ରକ୍ଷାଳନ ପାତ୍ର ଏକ ପ୍ରତୀକ ସ୍ୱରୂପ ଥିଲା। ଆଜି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ନିକଟରେ ଅଛି। ସେହି ବାକ୍ୟ ହିଁ ଆମମାନଙ୍କର କଳୁଷିତ ଜୀବନକୁ ଧୋଇ ପରିଷ୍କାର କରେ। ସେହି ବାକ୍ୟ ହିଁ ଆମମାନଙ୍କର ଜୀବନର ସମସ୍ତ ଦୋଷ ତ୍ରୁଟିକୁ ଦେଖାଇଦିଏ ଓ ତହିଁରୁ ପୃଥକୀକୃତ ଜୀବନଯାପନ କରିବା ନିମନ୍ତେ ସାହାଯ୍ୟ କରିଥାଏ ଓ ପବିତ୍ର ଈଶ୍ୱରଙ୍କର ବାସ୍ତବ ଅଭିମତ ବୁଝିବା ନିମନ୍ତେ ସହାୟକ ହୋଇଥାଏ। ତେଣୁ ଆସୁ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ, କାରଣ ଈଶ୍ୱରଙ୍କ ବାକ୍ୟ ହିଁ ସମସ୍ତ ଅଧର୍ମରୁ ଆମମାନଙ୍କୁ ଦୂରେଇ ରଖେ ଓ ପବିତ୍ର ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇଥାଏ। ଏହାପରେ 7 ପର୍ବର 48ରୁ 58 ପଦ ମଧ୍ୟରେ ଆମେ ଦେଖୁ ଯେ ସମାଗମ ତମ୍ବୁ ମଧ୍ୟରେ କେବଳ ମାତ୍ର ଗୋଟିଏ ଦୀପବୃକ୍ଷ ଥିଲା, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ, କିନ୍ତୁ ମନ୍ଦିର ମଧ୍ୟରେ 10ଟି ଦୀପବୃକ୍ଷ ରଖାଯାଇଥିଲା। ଏଠାରେ ପୁନର୍ବାର ଆମେ ଦେଖୁ ଯେ ଅଧିକ ସଂଖ୍ୟାର ଦୀପବୃକ୍ଷ ସଲୋମନ ମନ୍ଦିର ମଧ୍ୟରେ ରଖିଥିଲେ। ଏଥିରୁ ମଧ୍ୟ ଆମମାନଙ୍କ ଜୀବନ ନିମନ୍ତେ କିଛି ଶିକ୍ଷା ମିଳେ, କାରଣ ଖ୍ରୀଷ୍ଟ ହିଁ ହେଉଛନ୍ତି ସେହି ଦୀପବୃକ୍ଷ, ସେ ହିଁ ଜଗତର ଜ୍ୟୋତି। ସେଥିପାଇଁ ସେ ନିଜେ କହନ୍ତି, ମୁଁ ଜଗତର ଜ୍ୟୋତି, ଯିଏ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ଏହି ଅନ୍ଧକାରମୟ ଜଗତରେ ସେହି ଜ୍ୟୋତିଙ୍କୁ ଗ୍ରହଣ କରିବାକୁ ଚାହୁଁ କି? ତାହେଲେ ସେ ଆମମାନଙ୍କୁ ପଥ ଦେଖାଇବେ ଓ ସମସ୍ତ ବିପଦରୁ ଆମମାନଙ୍କର ଜୀବନକୁ ରକ୍ଷା କରିବେ। ଆପଣ ଜାଣିଥିବେ, ଅନ୍ଧକାର ମଧ୍ୟରେ ଚାଲିଲେ ବା ବାସ କଲେ କ'ଣ ହୁଏ। ଯଦି ଆପଣଙ୍କର ଜୀବନ ସେହିପରି ଆତ୍ମିକ ଅନ୍ଧକାର ମଧ୍ୟରେ ଗତି କରେ, ତାହେଲେ ଆମମାନଙ୍କ ଜୀବନର ଦଶା କି ପ୍ରକାର ହେବ ତାହା ଆପଣ ଅନୁମାନ କରିପାରୁଥିବେ। ଖ୍ରୀଷ୍ଟବିହୀନ ଜୀବନ ଅନ୍ଧକାରମୟ।
ଯାହା ଅନ୍ଧକାର ମଧ୍ୟରେ ସେହି ବିନାଶ ଆଡ଼କୁ ଗତି କରେ, ଶତ୍ରୁର ସମ୍ମୁଖୀନ ହୋଇ ବିନଷ୍ଟ ହୁଏ। ତେଣୁ ଆସୁ କେବଳ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଜ୍ୟୋତି ରୂପେ ଗ୍ରହଣ କରି ଜ୍ୟୋତିରେ ଆଚରଣ କରୁ। ତାହେଲେ ଆମମାନଙ୍କ ଜୀବନ ଦ୍ୱାରା ଖ୍ରୀଷ୍ଟଙ୍କର ଜ୍ୟୋତି ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବ ଓ ଆମେ ଏହି ଅନ୍ଧକାରମୟ ଜଗତରେ ଏକ ଏକ ବତୀଘର ସ୍ୱରୂପେ ଛିଡ଼ା ହୋଇପାରିବା ଓ ଅନ୍ୟମାନଙ୍କୁ ମଧ୍ୟ ପଥ ଦେଖାଇପାରିବା। ନିଜର ଜୀବନକୁ ବିନାଶରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ରକ୍ଷା କରିପାରିବା। ଏହାପରେ 7 ପର୍ବର 51 ପଦରେ ଆମେ ଦେଖୁ ଯେ ରାଜା ସଲମନ କେବଳ ମନ୍ଦିର ନିର୍ମାଣ କରିନଥିଲେ, ମାତ୍ର ସେହି ମନ୍ଦିର ନିମନ୍ତେ ଆବଶ୍ୟକୀୟ ଉପକରଣମାନ ମଧ୍ୟ ପ୍ରସ୍ତୁତ କଲେ ଓ ସେ ଯେଉଁପରି ଚାହୁଁଥିଲେ ସେହିପରି ସମସ୍ତ ବିଷୟ ସାଧନ କଲେ। ତାହାଙ୍କର ମନ ଯେଉଁପରି ଚାହିଁଲା ସେହିପରି ସମସ୍ତ ବିଷୟ ନିର୍ମାଣ କାର୍ଯ୍ୟ ସମାପ୍ତ କଲେ ଓ ଦାଉଦଙ୍କର ପବିତ୍ରୀକୃତ ସାମଗ୍ରୀ ଅର୍ଥାତ୍ ରୂପା ଓ ସୁନା ଓ ପାତ୍ର ସବୁ ଆଣି ସଦାପ୍ରଭୁଙ୍କ ଗୃହସ୍ଥିତ ଭଣ୍ଡାରରେ ରଖିଲେ। କିନ୍ତୁ ସଲମନ ଯଦିଓ ସଦାପ୍ରଭୁଙ୍କ ନିମନ୍ତେ ମନ୍ଦିର ନିର୍ମାଣ କଲେ, ମାତ୍ର ସେ ଯାହା କରିବା କଥା ତହିଁରୁ ଅଧିକ କିଛି କଲେ। ସେ ବାହ୍ୟ ସୌନ୍ଦର୍ଯ୍ୟତା ପ୍ରତି ଦୃଷ୍ଟି ଦେଲେ, ମାତ୍ର ଆତ୍ମିକ ସୌନ୍ଦର୍ଯ୍ୟତା ପ୍ରତି ସେତେ ଦୂର ଦୃଷ୍ଟି ଦେଲେ ନାହିଁ। ଏପରିକି ସମାଗମ ତମ୍ବୁର ଆଦର୍ଶରେ ମନ୍ଦିର ନିର୍ମାଣ ନ କରି ମନ୍ଦିରଟିକୁ ଅତି ଅଳଙ୍କୃତ ଓ କାରୁକାର୍ଯ୍ୟରେ ବିଭୂଷିତ କରି ସମାଗମ ତମ୍ବୁର ବାସ୍ତବ ଅଭିମତ ଓ ପବିତ୍ରତାକୁ କ୍ଷୁଣ୍ଣ କଲେ। ଲୋକମାନେ ଈଶ୍ୱରଙ୍କୁ ଗୌରବ ନ ଦେଇ ମନ୍ଦିରକୁ ଗୌରବ ଦେଲେ। ଈଶ୍ୱରଙ୍କୁ ପ୍ରାଧାନ୍ୟ ନ ଦେଇ ମନ୍ଦିରକୁ ପ୍ରାଧାନ୍ୟ ଦେଲେ। ପବିତ୍ରତାର ସୌନ୍ଦର୍ଯ୍ୟରେ ଈଶ୍ୱରଙ୍କର ଉପାସନା ନ କରି ମନ୍ଦିରର ବାହ୍ୟ ପବିତ୍ରତା ଉପରେ ଦୃଷ୍ଟି ଦେଲେ। ଫଳତଃ ଈଶ୍ୱର ଗୌରବ ପାଇପାରିଲେ ନାହିଁ। ମନ୍ଦିରଟି ବହୁମୂଲ୍ୟ ଅଳଙ୍କାର ପ୍ରସ୍ତର ସବୁରେ ବିଭୂଷିତ ହୋଇଥିବାରୁ ଶତ୍ରୁର ଦୃଷ୍ଟିଗୋଚର ହେଲା ଓ ତାହା ମଧ୍ୟ ଶତ୍ରୁ ଦ୍ୱାରା ବିନଷ୍ଟ ହେଲା। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କର ବାହ୍ୟ ଚାକଚକ୍ୟ ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, ମାତ୍ର ସେ ବାସ୍ତବ ପବିତ୍ରତା ପ୍ରତି ଦୃଷ୍ଟି ଦିଅନ୍ତି। ଯେଉଁଠାରେ ପବିତ୍ରତା ନାହିଁ, ସେଠାରେ ତାହାଙ୍କର ଉପସ୍ଥିତିକୁ ଅନୁଭବ କରିବା ଦୁଷ୍କର। ଈଶ୍ୱର ପବିତ୍ର ଓ ସେ ଚାହାନ୍ତି ଆମ୍ଭେମାନେ ଯେପରି ପବିତ୍ରତାର ସୌନ୍ଦର୍ଯ୍ୟରେ ତାହାଙ୍କର ଉପାସନା କରୁ ଓ ତାହାଙ୍କୁ ଗୌରବ ଓ ମହିମା ତଥା ପ୍ରଶଂସାରେ ବିଭୂଷିତ କରୁ। ତେଣୁ ପ୍ରଭୁ କରନ୍ତୁ ଆମେ ଯେପରି ପବିତ୍ରତାର ସୌନ୍ଦର୍ଯ୍ୟରେ ତାହାଙ୍କର ଉପାସନା କରିବାକୁ ପାରୁ। ବର୍ତ୍ତମାନ ଆମେ ଏହି ପ୍ରଥମ ରାଜାବଳୀ 8 ପର୍ବ ମଧ୍ୟକୁ ଯିବା। ଏହି 8 ପର୍ବରେ ସଲମନ କିପରି ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ କରି ସେହି ମନ୍ଦିରକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ତାହା ଲକ୍ଷ୍ୟ କରିବାକୁ ଯିବା। ଏହି ପର୍ବରେ ଆମେ ଲକ୍ଷ୍ୟ କରିବାକୁ ଯିବା ଯେ ନିୟମ ସିନ୍ଧୁକ ମନ୍ଦିର ମଧ୍ୟକୁ ଅଣାଯାଇଅଛି ଓ ଈଶ୍ୱରଙ୍କର ପ୍ରତାପ ଗୃହ ମଧ୍ୟରେ ପରିପୂର୍ଣ୍ଣ ହୋଇଅଛି ଓ ସଲମନ ସମ୍ବାଦ ପରିବେଷଣ କରି ପ୍ରାର୍ଥନାର ସହିତ ସେହି ମନ୍ଦିରକୁ ଉତ୍ସର୍ଗ କରନ୍ତି। ପ୍ରଥମ ରାଜାବଳୀ 8 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ସଲମନ ଦାଉଦ ନଗର ସିଓନରୁ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ଆଣିବା ପାଇଁ ଇସ୍ରାଏଲର ପ୍ରାଚୀନ ବର୍ଗଙ୍କୁ ଓ ବଂଶ ସମୂହର ପ୍ରଧାନ ବର୍ଗଙ୍କୁ ଅର୍ଥାତ୍ ଇସ୍ରାଏଲ ସନ୍ତାନଗଣର ପିତୃଗୃହାଧିପତି ସମସ୍ତଙ୍କୁ ଜିରୁସାଲାମରେ ସଲମନ ରାଜାଙ୍କ ନିକଟରେ ଏକତ୍ର କଲେ। ଦେଖନ୍ତୁ, ଯେତେବେଳେ ସେହି ନିୟମ ସିନ୍ଧୁକକୁ ସମାଗମ ତମ୍ବୁରୁ ଆଣି ମନ୍ଦିର ମଧ୍ୟରେ ଥିବା ସେହି ମହାପବିତ୍ର ସ୍ଥାନରେ ରଖାଗଲା, ସେତେବେଳେ ସଦାପ୍ରଭୁଙ୍କର ପ୍ରତାପରେ ମନ୍ଦିରଟି ପରିପୂର୍ଣ୍ଣ ହେଲା। ସେମାନେ କେବଳ ନିୟମ ସିନ୍ଧୁକକୁ ସମାଗମ ତମ୍ବୁରୁ ଆଣିଲେ ନାହିଁ, ସେଥିସହିତ ସମସ୍ତ ଉପକରଣମାନ ମଧ୍ୟ ସମାଗମ ତମ୍ବୁ ମଧ୍ୟରୁ ଆଣି ମନ୍ଦିର ମଧ୍ୟରେ ରଖିଲେ, ଯାହାକି ଆମେ ଏହି ପର୍ବର 2 ପଦରୁ 9 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଏହାପରେ 10 ପଦରୁ 11 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ ଯେ ସଦାପ୍ରଭୁଙ୍କ ପ୍ରତାପରେ ମନ୍ଦିରଟି ପରିପୂର୍ଣ୍ଣ ହେଲା। ଏଠାରେ ଲେଖା ଅଛି, ସଦାପ୍ରଭୁଙ୍କ ଗୃହ ମେଘରେ ପରିପୂର୍ଣ୍ଣ ହେଲା। ଏହି ମେଘ ଆମେ ଦେଖୁଥିବା ଦୃଶ୍ୟ ମେଘ ନୁହେଁ, ମାତ୍ର ଏହା ଈଶ୍ୱରଙ୍କର ପ୍ରତାପ ରୂପକ ମେଘ। ଏହାପରେ 8 ପର୍ବର 12 ପଦରୁ 16 ପଦ ମଧ୍ୟରେ ଆମେ ଦେଖୁ ଯେ ସଲମନ ତାହାଙ୍କର ଏହି ଉତ୍ସର୍ଗୀକରଣ ସମ୍ବାଦ ମଧ୍ୟରେ ତାଙ୍କ ପିତା ଦାଉଦଙ୍କୁ ଗୌରବ ଦିଅନ୍ତି ଓ ଦାଉଦଙ୍କର ପ୍ରଶଂସା କରନ୍ତି, କାରଣ ଦାଉଦ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯାହାଙ୍କ ହୃଦୟରେ ଏହି ମନ୍ଦିର ନିର୍ମାଣ କରିବା ନିମନ୍ତେ ଭାବ ଜାତ ହୋଇଥିଲା ଓ ସେ ଏହା ନିର୍ମାଣ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ, ମାତ୍ର ସଲମନ ତାହାକୁ କାର୍ଯ୍ୟକାରୀ କରିଥିଲେ। ଏହାପରେ 17ରୁ 20 ପଦ ମଧ୍ୟରେ ଆମେ ଦେଖୁ ଯେ ମନ୍ଦିର ନିର୍ମାଣ କରିବାର ଇଚ୍ଛା ଦାଉଦଙ୍କ ହୃଦୟରେ ଜାତ ହୋଇଥିଲା, ଯାହାକି ଆମେ ଦ୍ୱିତୀୟ ସାମୁଏଲ 7 ପର୍ବରେ ଲକ୍ଷ୍ୟ କରିବାକୁ ପାରୁ। କିନ୍ତୁ ସଲମନ ଦାଉଦଙ୍କ ଯୋଜନାକୁ କାର୍ଯ୍ୟକାରୀ କଲେ। ଏହାପରେ 21 ପଦରୁ 26 ପଦ ମଧ୍ୟରେ ଆମେ ଦେଖୁ ଯେ ସଲମନ ମନ୍ଦିରକୁ ଉତ୍ସର୍ଗ କରିବା ସମୟରେ ଏହିପରି କହନ୍ତି ଯେ ଏହି ମନ୍ଦିର ଈଶ୍ୱରଙ୍କ ନାମରେ ଖ୍ୟାତ ହେବା ଉଚିତ ଏବଂ ଏହିଠାରେ ଲୋକମାନେ ଈଶ୍ୱରଙ୍କ ନିକଟରେ ସମବେତ ହୋଇ ପ୍ରାର୍ଥନା କରିବା ଉଚିତ। ଏହା ସେହି ମନ୍ଦିର ନୁହେଁ ଯେଉଁଠାରେ କି ଦେବତାମାନେ ସ୍ଥାନ ପାଇବେ ବା ଈଶ୍ୱର ବାସ କରିବେ। କାରଣ ସଲମନ ମଧ୍ୟ ଜାଣିଥିଲେ ଯେ ଦାଉଦ ଯେପରି କହିଥିଲେ ଏହା ସେହିପରି ସଦାପ୍ରଭୁଙ୍କର ପାଦପୀଠ, ମାତ୍ର ବାସସ୍ଥାନ ନୁହେଁ। ଏହାପରେ 27 ପଦରେ ଆମେ ଦେଖୁ ଯେ ସଲମନ ଏଠାରେ କହିବାକୁ ଚାହାନ୍ତି ଯେପରି ଲୋକମାନେ ଏହି ସ୍ଥାନରେ ନତମସ୍ତକ ହୋଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଓ ବଳିଦାନ ପ୍ରଭୃତି ଉତ୍ସର୍ଗ କରନ୍ତୁ ଓ ସମବେତ ହୋଇ ଈଶ୍ୱରଙ୍କର ଗୁଣକୀର୍ତ୍ତନ ତଥା ପ୍ରଶଂସା ଓ ଧନ୍ୟବାଦ ଅର୍ପଣ କରନ୍ତୁ। କିନ୍ତୁ ଅନ୍ୟ ବିଜାତୀୟ ଲୋକମାନେ ଭାବନ୍ତି ଯେ ଈଶ୍ୱର ମନ୍ଦିର ମଧ୍ୟରେ ବାସ କରନ୍ତି, କିନ୍ତୁ ଈଶ୍ୱର ମନ୍ଦିର ମଧ୍ୟରେ ବାସ କରନ୍ତି ନାହିଁ। ମାତ୍ର ଈଶ୍ୱରଙ୍କ ଲୋକମାନେ ମନ୍ଦିର ମଧ୍ୟରେ ତାହାଙ୍କର ଉପସ୍ଥିତିକୁ ଉପଲବ୍ଧି କରିପାରନ୍ତି। ତେଣୁକରି ସଲୋମନ ଏହିପରି ପ୍ରାର୍ଥନା କରନ୍ତି, ଦେଖ, ସ୍ୱର୍ଗ ଓ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ତୁମକୁ ଧାରଣ କରିନପାରେ, ତେବେ ମୋ ନିର୍ମିତ ଏହି ଗୃହ କ'ଣ ପାରିବ? କାରଣ ଈଶ୍ୱର ସର୍ବବ୍ୟାପୀ, ସେ ପ୍ରତ୍ୟେକ ସ୍ଥାନରେ ବିଦ୍ୟମାନ। ସେ ତାହାଙ୍କର ସୃଷ୍ଟି ଉପରେ ସର୍ବେସର୍ବା। ତାଙ୍କ ଉପରେ ଆଉ କେହି ନାହିଁ କି ତାହାଙ୍କଠାରୁ ମହାନ ଶକ୍ତିମାନ କେହି ନାହିଁ। ତାହାଙ୍କୁ କୌଣସି ସ୍ଥାନରେ ମଧ୍ୟ ସୀମିତ କରି ରଖାଯାଇ ନପାରେ, କିମ୍ବା ସେ ମନୁଷ୍ୟ ହସ୍ତ ଦ୍ୱାରା ବା ଚିନ୍ତାଧାରା ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ। ସେ ଯାହା ଚାହାନ୍ତି ତାହା ହିଁ ସାଧନ କରନ୍ତି। ବର୍ତ୍ତମାନ ଆମେ ଏଠାରେ ଆଉ ଏକ କୌତୂହଳର ବିଷୟ ଲକ୍ଷ୍ୟ କରୁଅଛୁ ଯେ ଯାହାକି ଭବିଷ୍ୟତରେ ଘଟିବାକୁ ଥିବା ବିଷୟକୁ ପ୍ରକାଶ କରେ, ଆଉ ତାହା ହେଉଛି ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବେ ଓ ବନ୍ଦୀ ହୋଇ ଦାସତ୍ୱ ବନ୍ଧନରେ ବାନ୍ଧି ହେବେ। ଆଉ ତାହା ହିଁ ମଧ୍ୟ ଘଟିଲା, ଯାହାକି ଆମେ 8 ପର୍ବର 33ରୁ 40 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଏହା ହିଁ ଥିଲା ସଲୋମନଙ୍କର ଉତ୍ସର୍ଗୀକୃତ ପ୍ରାର୍ଥନା, ଯେପରି ତାହାଙ୍କ ଲୋକମାନେ ଏହି ମନ୍ଦିରରେ ଯାହା ପ୍ରାର୍ଥନା କରିବେ ତାହା ଯେପରି ଈଶ୍ୱରଙ୍କ ନିକଟରେ ଗୃହୀତ ହେବାକୁ ପାରେ ଓ ଈଶ୍ୱର ଯେପରି ସେମାନଙ୍କର ପ୍ରାର୍ଥନାର ଉତ୍ତର ପ୍ରଦାନ କରନ୍ତି। କେବଳ ଇସ୍ରାଏଲୀୟ ଲୋକମାନଙ୍କର ପ୍ରାର୍ଥନା ଯେପରି ଶୁଣାଯିବ ଏଥିନିମନ୍ତେ ଯେ ସଲୋମନ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ତାହା ନୁହେଁ, ମାତ୍ର ଏଥିସହିତ ସେ ମଧ୍ୟ ବିଦେଶୀୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ, ଯେପରି ସେମାନେ ଏହି ଗୃହ ଆଡ଼େ ପ୍ରାର୍ଥନା କରିବା ଦ୍ୱାରା ସେମାନଙ୍କର ପ୍ରାର୍ଥନା ଯେପରି ଈଶ୍ୱର ଶୁଣନ୍ତି ଓ ଉତ୍ତର ପ୍ରଦାନ କରନ୍ତି, ଯଦ୍ୱାରା ଏହି ଗୃହ ଯେ ଈଶ୍ୱରଙ୍କ ନାମରେ ଖ୍ୟାତ ତାହା ଯେପରି ସମଗ୍ର ଜଗତ ଜାଣିବ। ଏହାପରେ 8 ପର୍ବର 41 ପଦରୁ 46 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଈଶ୍ୱର ଆପଣାର ପ୍ରତ୍ୟେକଙ୍କୁ ସେହିପରି ବିଚାର କରନ୍ତି। ତାଙ୍କ ନିକଟରେ ଆମେ ସମସ୍ତେ ପାପୀ ବୋଲି ବିଚାରିତ ହେଉ। ଏହି ଜଗତ ମଧ୍ୟରେ ଏପରି ଜଣେ କେହି ନାହିଁ ଯେ କି ନିଷ୍ପାପୀ ଓ ନିଷ୍କଳଙ୍କ। କେବଳ ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ବ୍ୟକ୍ତି ଯିଏକି ଏହି ଜଗତରେ ନିଷ୍ପାପ ଓ ନିଷ୍କଳଙ୍କ ଭାବେ ଜୀବନଯାପନ କରି ଏହି ଜଗତକୁ ଜୟ କରିଅଛନ୍ତି ଓ ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ ତାହାଙ୍କର ସେହି ପବିତ୍ର ରକ୍ତ ଦାନ କରିଅଛନ୍ତି। ତେଣୁକରି ଆପଣ କେବେ ହେଲେ କୁହନ୍ତୁ ନାହିଁ ଯେ ଆପଣ ପାପ କରିନାହାନ୍ତି ବୋଲି। ମାତ୍ର ଈଶ୍ୱର କହନ୍ତି ଆପଣ ପାପ କରିଅଛନ୍ତି ଓ ସେହି ପାପର ପ୍ରତିଫଳ ଆମମାନଙ୍କୁ ଭୋଗ କରିବାକୁ ଅଛି। ଏହାପରେ 8 ପର୍ବର 47ରୁ 48 ପଦରେ ଆମେ ଲକ୍ଷ୍ୟ କରୁ ଯେ ଏହା ହିଁ ସେମାନେ କରିବାକୁ ଥିଲା, ଯେତେବେଳେ କି ସେମାନଙ୍କର ମନ୍ଦିର ବିନଷ୍ଟ ହେବା ସଙ୍ଗେ ସଙ୍ଗେ ସେମାନେ ଶତ୍ରୁ ହସ୍ତରେ ସମର୍ପିତ ହୋଇ ଅନ୍ୟ ଦେଶକୁ ବନ୍ଦୀ ହୋଇଯିବାକୁ ଥିଲା। ଏହା ହିଁ ଦାନିଏଲ ସେହି ବାବିଲୋନରେ ଥିବା ସମୟରେ କରିଥିଲେ। ସେ ଜିରୁସାଲାମ ମନ୍ଦିର ଆଡ଼କୁ ତାଙ୍କର ଝରକା ଖୋଲି ତାହାଙ୍କର ଲୋକମାନଙ୍କର ପାପ ସବୁ ସ୍ୱୀକାର କରି ପ୍ରାର୍ଥନା କରିଥିଲେ। ଏହାପରେ 8 ପର୍ବର 49ରୁ 50 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁ ଯେ ଈଶ୍ୱର ଏହି ପ୍ରାର୍ଥନାର ଉତ୍ତର ମଧ୍ୟ ପ୍ରଦାନ କରିବେ, କାରଣ ସେ କ୍ଷମାମୟ ଓ ପ୍ରେମଶୀଳ ଈଶ୍ୱର। ସେ ଯଦିଓ ପାପକୁ ଘୃଣା କରନ୍ତି, ମାତ୍ର ସେ ପାପୀକୁ ପ୍ରେମ କରନ୍ତି। 8 ପର୍ବର 54 ପଦରେ ଲେଖା ଅଛି, ଅନନ୍ତର ସଲୋମନ ସଦାପ୍ରଭୁଙ୍କ ନିକଟରେ ଏହିସବୁ ପ୍ରାର୍ଥନା ଓ ବିନତି ନିବେଦନ କରିବାର ସମାପ୍ତ କରନ୍ତେ, ସେ ସଦାପ୍ରଭୁଙ୍କ ଯଜ୍ଞବେଦୀ ସମ୍ମୁଖରେ ଜାନୁପାତରୁ ଓ ସ୍ୱର୍ଗ ଆଡ଼େ ହସ୍ତ ବିସ୍ତାର କରଣରୁ ଉଠିଲେ। ତେବେ ପ୍ରାର୍ଥନା କେଉଁପରି କରାଯିବା ଉଚିତ ସେହି ବିଷୟ ନେଇ ଅନେକ ପ୍ରଶ୍ନ କରନ୍ତି। କ'ଣ ଆମେ ଛିଡ଼ା ହୋଇ ପ୍ରାର୍ଥନା କରିବା ନା ଆଣ୍ଠେଇକି ପ୍ରାର୍ଥନା କରିବା ନା ଭୂମିରେ ମୁହଁମାଡ଼ି ହୋଇ ବା ଭୂମିଷ୍ଠ ହୋଇ ପ୍ରାର୍ଥନା କରିବା? କିନ୍ତୁ ସଲୋମନ ଆଣ୍ଠୋଇ ପଡ଼ି ପ୍ରାର୍ଥନା କରୁଥିଲେ। ତେବେ ଯଦିଓ ପ୍ରାର୍ଥନା କେଉଁପରି ଭାବରେ କରାଯାଏ ତହିଁ ଉପରେ ବିଶେଷ କଡ଼ାକଡ଼ି ନିୟମ ଦିଆଯାଇ ନାହିଁ, ତଥାପି ଆମେ ନିଜର ସୁବିଧା ଅନୁଯାୟୀ ଯେକୌଣସି ଭଙ୍ଗୀରେ ପ୍ରାର୍ଥନା କରିପାରିବା। ମାତ୍ର ହୃଦୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ହୃଦୟର ସହିତ ଓ ଆନ୍ତରିକତାର ସହିତ ପ୍ରାର୍ଥନା କରୁ ଓ ବିଶ୍ୱାସର ସହିତ ପ୍ରାର୍ଥନା କରୁ, ତାହେଲେ ଈଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କୁ ଉତ୍ତର ପ୍ରଦାନ କରିବେ। ପ୍ରଭୁ ଆମମାନଙ୍କର ବାହ୍ୟ ରୀତିନୀତି ପ୍ରତି ବା ବାହ୍ୟ ଅଙ୍ଗଭଙ୍ଗୀ ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, ମାତ୍ର ସେ ଆମମାନଙ୍କର ହୃଦୟକୁ ଦେଖନ୍ତି ଓ ସେ ଆମମାନଙ୍କର ମନ ଜାଣି ଫଳ ଦିଅନ୍ତି। ଏହାପରେ 8 ପର୍ବର 63ରୁ 65 ପଦ ମଧ୍ୟରେ ଆମେ ଦେଖୁ ଯେ ପ୍ରକୃତରେ ମନ୍ଦିର ମଧ୍ୟରେ ଯେଉଁ ବେଦୀ ସବୁ ଥିଲା ତାହା ଉତ୍ସର୍ଗୀକୃତ ସମସ୍ତ ପ୍ରାଣୀମାନଙ୍କ ନିମନ୍ତେ ଯଥେଷ୍ଟ ନଥିଲା, ଯାହାକି ଏହି ସ୍ଥାନରେ ପ୍ରକାଶିତ ହୋଇଅଛି। କାରଣ ସଲୋମନ ହୋମବଳି, ଭକ୍ଷ୍ୟ ନୈବେଦ୍ୟ ଓ ମଙ୍ଗଳାର୍ଥକ ବଳିର ମେଦ ସବୁ ଉତ୍ସର୍ଗ କରିଥିଲେ। ଏଥିନିମନ୍ତେ 22,000 ଗୋରୁ ଓ 1,20,000 ମେଷ ମଙ୍ଗଳାର୍ଥକ ବଳି ନିମନ୍ତେ ଉତ୍ସର୍ଗ କରିଥିଲେ। ତେଣୁକରି ଅସ୍ଥାୟୀ ଭାବେ ବେଦୀ ସବୁ ନିର୍ମାଣ କରାଯାଇଥିଲା, ଯେପରି ଏହି ସମସ୍ତ ପଶୁଗୁଡ଼ିକ ବଳିଦାନ ନିମନ୍ତେ ଉତ୍ସର୍ଗ କରାଯାଇପାରନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେ ଏହି ଉତ୍ସର୍ଗୀକରଣ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଥିଲା। ଅନେକ ଲୋକ ତହିଁରେ ଯୋଗ ଦେଇଥିଲେ।
କାରଣ ସେହି ପଶୁ ସବୁକୁ ବଳିଦାନ ନିମନ୍ତେ ଉତ୍ସର୍ଗ କରିବା ପରେ ସେହିସବୁକୁ ବେଦୀ ଉପରୁ ନିଆଯାଇ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଉଥିଲା, କାରଣ ସେହିସବୁକୁ ଭୋଜନ କରିବାକୁ ଥିଲା। ଏହାପରେ 66 ପଦରେ ଆମେ ଦେଖୁ ଯେ ଏହିପରି ଭାବେ ସଲମନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ମନ୍ଦିରଟିକୁ ଉତ୍ସର୍ଗ କଲେ। ଏହା ଥିଲା ଇସ୍ରାଏଲ ସମାଜ ପ୍ରତି ରାଜା ସଲମନଙ୍କର ଏକ ମହାନ ଅବଦାନ। ସେ ଏହି ମନ୍ଦିରଟିକୁ ନିର୍ମାଣ କରିବା ଦ୍ୱାରା ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କଲେ। କିନ୍ତୁ ତହିଁରେ ମଧ୍ୟ ସେ କେତେକ ତ୍ରୁଟି କରିଥିଲେ, ଯାହା ନ କରିବା କଥା ତାହା ସେ କରିଥିଲେ। ଅର୍ଥାତ୍ ସମାଗମ ତମ୍ବୁର ବାସ୍ତବ ମୌଳିକତା ଓ ଏହାର ପବିତ୍ରତା ପ୍ରତି ସେ ବିଶେଷ ଦୃଷ୍ଟି ଦେଇନଥିଲେ। ସେ ଉପାସନାର ପଦ୍ଧତିକୁ ଅତି ଜଟିଳ କରିଦେଇଥିଲେ। ସେ ମନ୍ଦିରର ବାହ୍ୟ ସୌନ୍ଦର୍ଯ୍ୟତା ପ୍ରତି ବିଶେଷ ଦୃଷ୍ଟି ଦେଇ ଏହାର ଆତ୍ମିକ ସୌନ୍ଦର୍ଯ୍ୟତାକୁ ରକ୍ଷା କରିପାରିନଥିଲେ। କାରଣ ପ୍ରଭୁ ମନୁଷ୍ୟର ହସ୍ତ ନିର୍ମିତ ଗୃହରେ ବସବାସ କରିବାକୁ ଚାହାନ୍ତି ନାହିଁ, ମାତ୍ର ସେ ଆମମାନଙ୍କର ହୃଦୟରେ ବାସ କରିବାକୁ ଚାହାନ୍ତି। କାରଣ ଆମମାନଙ୍କର ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର, କିନ୍ତୁ ମନ୍ଦିର ହେଉଛି ଈଶ୍ୱରଙ୍କ ସହିତ ସହଭାଗିତାର ସ୍ଥାନ। କିନ୍ତୁ ମନୁଷ୍ୟ ଯଦି ଈଶ୍ୱରଙ୍କ ମନ୍ଦିର ମଧ୍ୟକୁ ଆସି ଈଶ୍ୱରଙ୍କୁ ଗୌରବ ଦେବା ପରିବର୍ତ୍ତେ ମନ୍ଦିରକୁ ମୁଖ୍ୟ ସ୍ଥାନ ଦିଏ, ତାହେଲେ ସେ କିପରି ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିପାରିବ? କାରଣ ମନ୍ଦିର ମୁଖ୍ୟ ନୁହେଁ, ମାତ୍ର ଈଶ୍ୱର ହେଉଛନ୍ତି ମୁଖ୍ୟ ଓ ଜଣେ ଭକ୍ତ ଈଶ୍ୱରଙ୍କ ଉପସ୍ଥିତିକୁ ଉପଲବ୍ଧି କରିବା ଆବଶ୍ୟକ। ସେଥିପାଇଁ ମାଥିଉ 12 ପର୍ବର 6 ପଦରେ ଆପଣ ଲକ୍ଷ୍ୟ କରିବେ, ସେଠାରେ ପ୍ରଭୁ ଯୀଶୁ ଫାରସୀମାନଙ୍କୁ କହନ୍ତି, ମନ୍ଦିର ଅପେକ୍ଷା ମହତ୍ ବିଷୟ ଏଠାରେ ଅଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେ ପ୍ରଭୁ ଯୀଶୁ ମନ୍ଦିର ଅପେକ୍ଷା ମହାନ। ମନ୍ଦିର ମହାନ ନୁହେଁ, ମାତ୍ର ମନ୍ଦିର ମଧ୍ୟରେ ଯାହାଙ୍କର ପୂଜା ଆରାଧନା କରାଯାଏ ସେ ମହାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଏକମାତ୍ର ଜଗତର ସୃଷ୍ଟିକର୍ତ୍ତା ତଥା ଉଦ୍ଧାରକର୍ତ୍ତା ଈଶ୍ୱର। ତାହାଙ୍କ ବିନା ଆଉ କାହାଠାରେ ପରିତ୍ରାଣ ନାହିଁ। ଆଜି କ'ଣ ଆମେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ହୃଦୟ ରୂପକ ମନ୍ଦିରରେ ସ୍ଥାନ ଦେଇପାରିଛୁ କି? ସେ କ'ଣ ଆଜି ଆମ ହୃଦୟରେ ବାସ କରନ୍ତି କି? କିନ୍ତୁ ମନେ ରଖନ୍ତୁ, ଖ୍ରୀଷ୍ଟଙ୍କ ବିହୁନେ ଆମେ କେବେ ହେଲେ ପବିତ୍ର ଈଶ୍ୱରଙ୍କର ସହଭାଗିତା ବା ଉପସ୍ଥିତି ଲାଭ କରିପାରିବା ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପଥ, ସତ୍ୟ ଓ ଜୀବନ, ଯାହାଙ୍କ ମଧ୍ୟ ଦେଇ ଆମେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।